ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ନଭେମ୍ବର 7 ଶନିବାର। ଆପଣମାନଙ୍କ ପାଇଁ ନେଇକି ଆସିଛୁ ଆଜି ସକାଳର ରାଜ୍ୟଠାରୁ ଦେଶ ବିଦେଶର 15ଟି ବଡ଼ ଖବର। ଖବର ତକ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ ଦେଇ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ନମ୍ବର 1, ଡିସେମ୍ବର 31 ଯାଏଁ ବନ୍ଦ ରହିବ ସ୍କୁଲ। ଗଣଶିକ୍ଷା ବିଭାଗ ଜାରି କଲା ନିର୍ଦ୍ଦେଶନାମା। କରୋନା ସଂକ୍ରମଣ ଭୟକୁ ଦେଖି ଆସନ୍ତା ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବନ୍ଦ ରହିବ ସ୍କୁଲ। ଏନେଇ ଗତକାଲି ରାଜ୍ୟ ସରକାରଙ୍କ ପକ୍ଷରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟରେ ଆଗକୁ ସଂକ୍ରମଣ ବଢ଼ିବା ନେଇ ଆଶଙ୍କା କରାଯାଉଛି। ଏହି ସମୟ ମଧ୍ୟରେ ସ୍କୁଲ ଖୋଲିଲେ ପିଲାମାନେ କରୋନା ସଂକ୍ରମିତ ହୋଇପାରନ୍ତି। ତେଣୁ ଏନେଇ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ ବୋଲି କୁହାଯାଇଛି। ସ୍କୁଲ ବନ୍ଦ ରହିଲେ ମଧ୍ୟ ଏହି ସମୟ ମଧ୍ୟରେ ସ୍କୁଲରେ ପରୀକ୍ଷା, ପ୍ରବେଶିକା ପରୀକ୍ଷା ଏବଂ ଖାତା ଦେଖା ପ୍ରକ୍ରିୟା ଚାଲୁ ରହିବ। ଏଥିସହିତ ଅନଲାଇନ୍ ଜରିଆରେ ମଧ୍ୟ ପିଲାମାନଙ୍କ ପାଠପଢ଼ା ଜାରି ରହିବ। ଶିକ୍ଷକମାନେ ମଧ୍ୟ ସ୍କୁଲ ଯାଇ ସେଠାରେ ଅନଲାଇନ୍ ଶିକ୍ଷା ଦେଇପାରିବେ। ତେବେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହୋଇଥିବା ଅଞ୍ଚଳରେ ସ୍କୁଲ ଖୋଲିବ ନାହିଁ। ନମ୍ବର 2, ବର୍ଷକ ଭିତରେ ରାଜ୍ୟର 326ଟି ଗାଁ ହେବ ସୁନାମି ରେଡି ଗାଁ। ଆସନ୍ତା ବର୍ଷକ ଭିତରେ ରାଜ୍ୟର ସମୁଦ୍ର ଉପକୂଳରେ ଥିବା 326ଟି ଗାଁକୁ ସୁନାମି ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଗାଁ ଭାବରେ ବିକଶିତ କରାଯିବ। ଏସବୁ ଗାଁ କେବଳ ସୁନାମି ନୁହେଁ, ବାତ୍ୟା, ବନ୍ୟା ଏବଂ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ସର୍ବଦା ପ୍ରସ୍ତୁତ ରହିବ ବୋଲି ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା କହିଛନ୍ତି। ନମ୍ବର 3, ପ୍ରକାଶ ପାଇଲା ଓଜେଇଇ ରେଜଲ୍ଟ। ଚଳିତ ବର୍ଷର ଓଜେଇଇ ରେଜଲ୍ଟ ଗତକାଲି ପ୍ରକାଶ ପାଇଛି। ବୈଷୟିକ ଶିକ୍ଷା ଏବଂ ଦକ୍ଷତା ବିକାଶ ମନ୍ତ୍ରୀଙ୍କ ଦ୍ୱାରା ଓଜେଇଇ ରେଜଲ୍ଟ ପ୍ରକାଶିତ ହୋଇଛି। ପରୀକ୍ଷା ଦେଇଥିବା 49,267 ଜଣ ଛାତ୍ରଛାତ୍ରୀଙ୍କୁ ମିଳିଛି ୟେଲୋ ର୍ୟାଙ୍କ। ସଭିତ ପଟେଲ ବିଟେକ୍ ଏବଂ ଶ୍ୟାମସୁନ୍ଦର ପଟେଲ ଏମ୍ଟେକ୍ରେ ଟପର ହୋଇଛନ୍ତି। ସେହିପରି ଏମ୍ବିଏରେ ଶୁଭକାନ୍ତ ସାହୁ ଏବଂ ଏମ୍ସିଏରେ ଜୟଦୀପ ଦେ ଟପର ହୋଇଛନ୍ତି। ବି ଫାର୍ମରେ ସୌମ୍ୟରଞ୍ଜନ ରାଉତ ଏବଂ ଏମ୍ ଫାର୍ମରେ ପରିମିତା ସାହୁ ଟପର ହୋଇଛନ୍ତି। ନମ୍ବର 4, ରାଜଧାନୀ ଏଟିଏମ୍ ଲୁଟ୍ର ପର୍ଦ୍ଦାଫାଶ। ଲୁଟ୍ ପଛରେ ଅନ୍ତରାଜ୍ୟ ଲୁଟେରା ଗ୍ୟାଙ୍ଗ। ଭୁବନେଶ୍ୱର ପଟିଆ ପିଏନ୍ବି ଏଟିଏମ୍ ଲୁଟ୍ର ପର୍ଦ୍ଦାଫାଶ ହୋଇଛି। ଏଟିଏମ୍ ଲୁଟ୍ର ଚାଞ୍ଚଲ୍ୟକର ଖୁଲାସା କରିଛି କମିଶନରେଟ୍ ପୋଲିସ। ଚୋରି ବିଦ୍ୟାରେ ସିଦ୍ଧହସ୍ତ ଏବଂ ପ୍ରଶିକ୍ଷିତ ଲୁଟେରାଙ୍କ ହାତ ସଫେଇରେ ହରଚାଲାଣ ହୋଇଛି 27 ଲକ୍ଷରୁ ଅଧିକ ଟଙ୍କା। ଚୋରି ପଛରେ ଅଛନ୍ତି ଜଣେ ମାଷ୍ଟର ମାଇଣ୍ଡ। ଜଣେ ହେଉଛି ପଞ୍ଜାବର ସମରଜ୍ୟୋତି ସିଂ ଏବଂ ଆଉ ଜଣେ ହେଉଛି କେରଳର ଜାଫର ସିଦ୍ଦିକି। ରାଜ୍ୟ ବାହାରୁ ଆସି ପଟିଆ ପିଏନ୍ବି ଏଟିଏମ୍ରେ ବୁଲାଇ ଦେଇଥିଲେ କଳାକନା। ଏମାନଙ୍କ ଲୁଟ୍ର କାହାଣୀ ଶୁଣି ପୋଲିସ ବି ଚକିତ ହୋଇଯାଇଥିଲା। ନମ୍ବର 5, 8 ମାସ ପରେ ପୁଣି ଆରମ୍ଭ ହେବ ଲାଇସେନ୍ସ ପାଇଁ ସ୍ଲଟ୍ ବୁକିଂ ଏବଂ ଟେଷ୍ଟ। ଦୀର୍ଘ 8 ମାସ ପରେ ରାଜ୍ୟରେ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ସ୍ଲଟ୍ ବୁକିଂ ଏବଂ ଟେଷ୍ଟ ଆରମ୍ଭ ହେବାକୁ ଯାଉଛି। ଏନେଇ ପରିବହନ କମିଶନରଙ୍କ ଅଫିସ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା 12 ତାରିଖ ଦିନ ପ୍ରାୟ 11ଟା ପରଠାରୁ ସ୍ଲଟ୍ ବୁକିଂ ଆରମ୍ଭ ହେବ। ଏହାପରେ ପ୍ରତିଦିନ ସକାଳ 7ଟାରୁ ରାତି 10ଟା ପର୍ଯ୍ୟନ୍ତ ସ୍ଲଟ୍ ବୁକିଂ କରାଯିବ। ଯେଉଁମାନେ ପୂର୍ବରୁ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଆବେଦନ କରିଛନ୍ତି, ସେଇମାନେ ହିଁ ବୁକିଂ କରିପାରିବେ। ସେହିପରି ଲର୍ଣ୍ଣିଂ ଲାଇସେନ୍ସ ଟେଷ୍ଟ ଆସନ୍ତା 16 ତାରିଖରୁ ଆରମ୍ଭ ହେବ। ଲର୍ଣ୍ଣିଂ ଲାଇସେନ୍ସ ଟେଷ୍ଟ ପାଇଁ ଆବେଦନକାରୀଙ୍କୁ 15 ମିନିଟ୍ ସମୟ ଦିଆଯିବ। 10 ମିନିଟ୍ ଟେଷ୍ଟ ପାଇଁ ସମୟ ରହିବ। ଆଉ 20ଟି ପ୍ରଶ୍ନରୁ ଅତି କମ୍ରେ 12ଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। କୋଭିଡ ଲକ୍ଷଣ ଥିବା ଆବେଦନକାରୀଙ୍କୁ ଲର୍ଣ୍ଣିଂ ଟେଷ୍ଟ ପାଇଁ ଅନୁମତି ମିଳିବ ନାହିଁ। ନମ୍ବର 6, ଏଣିକି ହ୍ୱାଟ୍ସଆପ୍ରେ ପଠାଇ ପାରିବେ ଟଙ୍କା। ଏଣିକି ଗୁଗୁଲ୍ ପେ ଏବଂ ଫୋନ୍ପେ ଭଳି ହ୍ୱାଟ୍ସଆପ୍ରେ ମଧ୍ୟ ପଠାଇ ହେବ ଟଙ୍କା। ଭାରତର ୟୁପିଆଇ ଜରିଆରେ ଟଙ୍କା ଟ୍ରାନ୍ସଫର କରିବାକୁ ହ୍ୱାଟ୍ସଆପ୍ କମ୍ପାନୀକୁ ଅନୁମତି ମିଳିଯାଇଛି। ତେଣୁ ଖୁବ୍ ଶୀଘ୍ର ଲୋକମାନେ ସେମାନଙ୍କର ହ୍ୱାଟ୍ସଆପ୍ ଆକାଉଣ୍ଟରୁ ଟଙ୍କା ନେଣଦେଣ କରିପାରିବେ। ଭାରତରେ ବର୍ତ୍ତମାନ 40 କୋଟିରୁ ଅଧିକ ହ୍ୱାଟ୍ସଆପ୍ ବ୍ୟବହାରକାରୀ ଅଛନ୍ତି। ହ୍ୱାଟ୍ସଆପ୍ରେ ମେସେଜ୍ ପଠାଇବା ଯେତିକି ସହଜ, ଟଙ୍କା ପଠାଇବା ମଧ୍ୟ ସେତିକି ସହଜ ହେବ ବୋଲି କୁହାଯାଉଛି। ଗତ 2 ବର୍ଷ ହେଲା ହ୍ୱାଟ୍ସଆପ୍ ଭାରତରେ ନିଜର ଟେଷ୍ଟିଂ ଜାରି ରଖିଛି। ହେଲେ ଏହାକୁ ବିଧିବଦ୍ଧ ଭାବରେ ଟଙ୍କା ଟ୍ରାନ୍ସଫର କରିବାକୁ ଅନୁମତି ମିଳିନଥିଲା। ଏବେ ଅନୁମତି ମିଳିବା ପରେ ଏହି ସୁବିଧା ଖୁବ୍ ଶୀଘ୍ର ଲୋକଙ୍କ ପାଖରେ ପହଞ୍ଚିବ ବୋଲି କୁହାଯାଇଛି। ନମ୍ବର 7, ବର୍ଷାଙ୍କ ନାଁରେ ଏତଲା ଦେଲେ ଅନୁଭବଙ୍କ ମା। ଅନୁଭବ ଏବଂ ବର୍ଷା ବିବାଦ ଥମି ନଥିବା ବେଳେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି। ବୋହୂ ବର୍ଷାଙ୍କ ନାଁରେ ଅନୁଭବଙ୍କ ମା ମଧୁସ୍ମିତା ମହାନ୍ତି କଟକ ପୁରୀଘାଟ ଥାନାରେ ଏତଲା ଦେଇଛନ୍ତି। ଅନୁଭବଙ୍କ ମା ଅଭିଯୋଗ କରିଛନ୍ତି ଯେ ସେ ଯେଉଁ ଘରେ ରହୁଛନ୍ତି, ତାହା 60 ବର୍ଷ ତଳ ଘର। ଏବେ ମରାମତି ପାଇଁ ଆବଶ୍ୟକ କରୁଛି। ଏଥିପାଇଁ 10 ଦିନ ସମୟ ଲାଗିବ। ଏହି 10 ଦିନ ଘରର ସମସ୍ତ ସଦସ୍ୟ ଅନୁପସ୍ଥିତ ରହିବେ। କିନ୍ତୁ ବର୍ଷାଙ୍କୁ ତାଙ୍କ ବାପ ଘରକୁ ଯିବାକୁ କହିଲେ ବି ସେ ଯାଉନାହାନ୍ତି। ଆଉ ଅନ୍ୟପଟେ ବର୍ଷା ଏହାକୁ ଚକ୍ରାନ୍ତ ବୋଲି କହିଛନ୍ତି। ଏଥିସହିତ ସେ ମଧ୍ୟ ଶାଶୁଙ୍କ ନାଁରେ ପାଲଟା ଅଭିଯୋଗ ଆଣି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତାଙ୍କୁ ଘରୁ ବାହାର କରିଦେବା ପାଇଁ ଚକ୍ରାନ୍ତ କରାଯାଉଥିବାର ବର୍ଷା ତାଙ୍କ ଅଭିଯୋଗରେ ଲେଖିଛନ୍ତି। ନମ୍ବର 8, ଭଲ ଖବର, ଓଡ଼ିଶାରେ ଉତ୍ପାଦନ ହେବ କରୋନା ଟିକା। ସମଗ୍ର ବିଶ୍ୱର ଜନତା କରୋନା ଟିକା ଏବଂ ଔଷଧ ପାଇଁ ଅପେକ୍ଷା କରିଥିବା ବେଳେ ଏବେ ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର ଆସିଛି। ରାଜ୍ୟରେ କରୋନା ଟିକା ଉତ୍ପାଦନ ହେବ। ଭାରତ ବାୟୋଟେକ୍ ଇଣ୍ଟରନ୍ୟାସନାଲ ଲିମିଟେଡ୍ ଏହି ଟିକାକୁ ଉତ୍ପାଦନ କରିବ। କମ୍ପାନୀ ରାଜଧାନୀ ଭୁବନେଶ୍ୱର ଉପକଣ୍ଠସ୍ଥ ଅନ୍ଧାରୁଆରେ ଏହି ଟିକା ପ୍ରସ୍ତୁତକରଣ କାରଖାନା ନିର୍ମାଣ କରିବ। ଖୁବ୍ ଶୀଘ୍ର କାରଖାନାର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି କୁହାଯାଇଛି। ଏଥିପାଇଁ ଭାରତ ବାୟୋଟେକ୍ 300 କୋଟି ଟଙ୍କାର ପୁଞ୍ଜି ନିବେଶ କରିବ। ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ବୈଠକରେ ଏହି ପ୍ରସ୍ତାବ ପାରିତ ହୋଇଛି। ନମ୍ବର 9, ନରେଗା ଯୋଜନାରେ ଅଣକୁଶଳୀ ଶ୍ରମିକଙ୍କୁ ଦୈନିକ ମିଳିବ ଅଧିକ 96 ଟଙ୍କା 40 ପଇସା। ସୁନ୍ଦରଗଡ଼ ଜିଲ୍ଲାରେ ଏଣିକି ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ବା ନରେଗା ଯୋଜନାରେ ଜିଲ୍ଲାର ଅଣକୁଶଳୀ ଶ୍ରମିକଙ୍କୁ ଏଣିକି ଦୈନିକ 303 ଟଙ୍କା 40 ପଇସା ହାରରେ ମଜୁରୀ ମିଳିବ। ଆଗକୁ ଦୈନିକ ମଜୁରୀ 207 ଟଙ୍କା ରହିଥିଲା। ଏବେ ଦୈନିକ ଅଧିକ 96 ଟଙ୍କା 40 ପଇସା ମଜୁରୀ ପ୍ରଦାନ କରାଯିବ। ଏହି ଅତିରିକ୍ତ ଅର୍ଥ ସୁନ୍ଦରଗଡ଼ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପାଣ୍ଠିରୁ ପ୍ରଦାନ କରାଯିବ। ଜିଲ୍ଲାର ଗ୍ରାମାଞ୍ଚଳ ଶ୍ରମିକମାନଙ୍କ ପାଇଁ ମଜୁରୀ ବୃଦ୍ଧି କରିବା ପାଇଁ ଜିଲ୍ଲା ପ୍ରଶାସନ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଥିଲେ। ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ବିଭାଗ କେନ୍ଦ୍ରକୁ ସୁପାରିଶ କରିଥିଲା। କେନ୍ଦ୍ର ସରକାରଙ୍କ ଅନୁମତି ମିଳିବା ଫଳରେ ଏବେ ଜିଲ୍ଲାର ନରେଗା ହିତାଧିକାରୀମାନେ ଦୈନିକ ଅତିରିକ୍ତ 96 ଟଙ୍କା 40 ପଇସା ମଜୁରୀ ଅଧିକ ପାଇପାରିବେ। ନମ୍ବର 10, ଏସ୍ସି ଏସ୍ଟି ଆକ୍ଟ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଯଦି ଜଣେ ବ୍ୟକ୍ତି ଏସ୍ସି ଏସ୍ଟି ଶ୍ରେଣୀର ହୋଇଥିବେ, ତାହେଲେ ସେ କରିଥିବା ଅଭିଯୋଗରେ ଅଭିଯୁକ୍ତଙ୍କ ନାଁରେ ଏସ୍ସି ଏସ୍ଟି ଆକ୍ଟ ଲାଗୁ ହୋଇପାରିବ ନାହିଁ। ଆଉ ମାମଲାକୁ ଦେଖି ଏହି ଆକ୍ଟ ଲାଗୁ ହେବା ଦରକାର ବୋଲି ଦେଶର ସର୍ବୋଚ୍ଚ କୋର୍ଟ କହିଛନ୍ତି। ଏସ୍ସି ଏସ୍ଟି ଆକ୍ଟ ମାମଲାର ଅପବ୍ୟବହାର ହେଉଥିବା ଅଭିଯୋଗ ଆସିବା ପରେ ସୁପ୍ରିମକୋର୍ଟ ଏହି ରାୟ ଶୁଣାଇଛନ୍ତି। ଅନୁସୂଚିତ ଜାତି କିମ୍ବା ଅନୁସୂଚିତ ଜନଜାତିର ପୀଡ଼ିତ ଯଦି ସମାଜରେ ଅସୁରକ୍ଷିତ, ଅସମ୍ମାନ, ଅପମାନ ଏବଂ ନିର୍ଯାତିତ ହେବେ, ତେବେ ସେତେବେଳେ ଏହି ଏସ୍ସି ଏସ୍ଟି ଆକ୍ଟ ଲାଗୁ ହେବ ବୋଲି କୁହାଯାଇଛି। ନମ୍ବର 11, ଦୀପାବଳିରେ ପୁଣି ଭାରତକୁ ଫେରିପାରେ ପବଜି ମୋବାଇଲ। ପବଜି ମୋବାଇଲ ବହୁ ଦିନରୁ ବ୍ୟାନ୍ ହୋଇଥିଲେ ହେଁ ସର୍ଭର ଚାଲୁ ରହିଥିଲା। ଏବେ ଏହା ସମ୍ପୂର୍ଣ୍ଣ ଭାବରେ ଭାରତରେ ବନ୍ଦ ହୋଇଯାଇଛି। ପବଜି ମୋବାଇଲ ଭାରତରେ ପୁଣି ଥରେ ଫେରିପାରେ ବୋଲି ସୂଚନା ମିଳିଛି। ଟେକ୍ କ୍ରଞ୍ଚ ଅନୁସାରେ ଦୁଇଟି ସୂତ୍ରରୁ ମିଳିଥିବା ରିପୋର୍ଟ କହୁଛି, ଭାରତୀୟ ବଜାରକୁ ଖୁବ୍ ଶୀଘ୍ର ଫେରିପାରେ ପବଜି ଆପ୍। ଆଉ ରିପୋର୍ଟ ଅନୁସାରେ PUBG mobile parent south Korea company ଏବେ ଗ୍ଲୋବାଲ କ୍ଲାଉଡ୍ ସର୍ଭିସ ପ୍ରୋଭାଇଡର ସହିତ ଆଲୋଚନା କରୁଛି। ଭାରତୀୟ ୟୁଜରଙ୍କ ଡାଟା ଲୋକାଲି ଷ୍ଟୋର ପାଇଁ କମ୍ପାନୀ କଥା ହେଉଥିବା ବେଳେ କମ୍ପାନୀ କେଉଁ ସହାୟତାରେ ପବଜି ମୋବାଇଲ ରିଟର୍ଣ୍ଣ କରିବ, ସେ ନେଇ କିଛି ତଥ୍ୟ ମିଳିପାରି ନାହିଁ। ନମ୍ବର 12, ଆମେରିକା ରାଷ୍ଟ୍ରପତି ନିର୍ବାଚନ, ବାଇଡେନ୍ ବିଜୟର ନିକଟତର। ଆମେରିକା ରାଷ୍ଟ୍ରପତି ନିର୍ବାଚନର ଚୂଡ଼ାନ୍ତ ଫଳାଫଳ ଘୋଷଣାକୁ ନେଇ ଅନିଶ୍ଚିତତା ଜାରି ରହିଛି। ଏବେ ଭୋଟ ଗ୍ରହଣ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବାରେ 2 ଦିନ ପରେ ବି ଇ ବ୍ୟାଲଟ ଗଣତି ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇନାହିଁ। ଡେମୋକ୍ରାଟିକ୍ ପ୍ରାର୍ଥୀର ରାଷ୍ଟ୍ରପତି ପ୍ରାର୍ଥୀ ଜୋ ବାଇଡେନ୍ କ୍ଷମତା ହାସଲ ପାଇଁ ମ୍ୟାଜିକ୍ ନମ୍ବର 270 ଇଲେକ୍ଟ୍ରାଲ ଭୋଟ ନିକଟତର ହୋଇଛନ୍ତି ଏବଂ ସେହି ସଂଖ୍ୟା ଅତିକ୍ରମ କରିବା ନିଶ୍ଚିତ ବୋଲି କହିଛନ୍ତି। ଆଉ ଅନ୍ୟପକ୍ଷରେ ରିପବ୍ଲିକାନ ପ୍ରାର୍ଥୀ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୋଷ୍ଟାଲ ତଥା ଇ ବ୍ୟାଲଟ ପ୍ରକ୍ରିୟାରେ ବ୍ୟାପକ ଜାଲିଆତି ହୋଇଥିବାର ଅଭିଯୋଗ ଆଣିଛନ୍ତି। ଟ୍ରମ୍ପ ସପକ୍ଷରେ ଏପର୍ଯ୍ୟନ୍ତ 214ଟି ଇଲେକ୍ଟ୍ରାଲ ଭୋଟ ଆସିଥିବା ବେଳେ ବାଇଡେନ୍ 264 ଇଲେକ୍ଟ୍ରାଲ ଭୋଟ ହାସଲ କରିଛନ୍ତି। ନମ୍ବର 13, ସଂକ୍ରମଣକୁ ରୋକିବା ପାଇଁ 17 ମିଲିୟନ ମିଙ୍କକୁ ମାରିବ ଡେନମାର୍କ। ମହାମାରୀ କରୋନା ସଂକ୍ରମଣକୁ ରୋକିବା ପାଇଁ ଡେନମାର୍କ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଦେଶରେ ଥିବା ପ୍ରାୟ 17 ନିୟୁତ ମିଙ୍କ ବା ନେଉଳ ପ୍ରଜାତିର ଜୀବକୁ ହତ୍ୟା କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। କରୋନା ଭାଇରସର ଗୋଟିଏ ନୂଆ ଷ୍ଟ୍ରେନ୍ ଏହି ଜୀବଙ୍କ ଶରୀରରେ ଦେଖିବାକୁ ମିଳିଛି। ଏମାନଙ୍କଠାରୁ ମଣିଷ ଶରୀରରେ ମଧ୍ୟ ପ୍ରବେଶ କରିବାର ଆଶଙ୍କା ଥିବାରୁ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ଡେନମାର୍କରେ ବର୍ତ୍ତମାନ କରୋନା ଭାଇରସର ଗୋଟିଏ ଷ୍ଟ୍ରେନ୍ ଲୋକଙ୍କୁ ସଂକ୍ରମିତ କରିବାରେ ଲାଗିଛି। ଏହି ନୂଆ ଷ୍ଟ୍ରେନ୍କୁ ମିଙ୍କମାନଙ୍କ ଶରୀରରେ ମଧ୍ୟ ଠାବ କରାଯାଇଛି। ନୂଆ ଷ୍ଟ୍ରେନ୍ ଦ୍ୱାରା ଲୋକଙ୍କ ଶରୀରରେ ଥିବା ଆଣ୍ଟିବଡି ହ୍ରାସ ପାଉଛି। ନମ୍ବର 14, ଆଜି ମହାକାଶକୁ ଉପଗ୍ରହ ପ୍ରେରଣ କରିବ ଇସ୍ରୋ। ଶତ୍ରୁଙ୍କ ଗତିବିଧି ଉପରେ ରଖିବ ତୀକ୍ଷ୍ଣ ନଜର। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଆଜି ଅପରାହ୍ନ 3ଟା 2ରେ ଶ୍ରୀହରିକୋଟାରୁ ଚଳିତ ବର୍ଷର ପ୍ରଥମ ଉପଗ୍ରହ ପ୍ରେରଣ କରିବ। ବହୁ ପ୍ରଭାବଶାଳୀ କ୍ଷମତା ବିଶିଷ୍ଟ ଏହି ଉପଗ୍ରହ ଶତ୍ରୁଙ୍କ ପକ୍ଷ ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିବ। ଏହି ରକେଟରେ ଜରୁରୀକାଳୀନ ଉପଗ୍ରହ EOS-01 payload ଲଗାଯାଇଛି। ଏଥିରେ ଅତ୍ୟାଧୁନିକ ଯନ୍ତ୍ରାଂଶ ଖଞ୍ଜାଯାଇଛି, ଯାହାକି ଘନ ବାଦଲକୁ ମଧ୍ୟ ଭେଦ କରି ଉଚ୍ଚ କ୍ଷମତା ସମ୍ପୂର୍ଣ୍ଣ ଫଟୋ ଉତ୍ତୋଳନ କରିପାରିବ। ତେବେ ଏହି ଉପଗ୍ରହ ଅନ୍ତରୀକ୍ଷରୁ ଆତଙ୍କବାଦୀଙ୍କ ଗତିବିଧି ଉପରେ ନଜର ରଖିବା ପାଇଁ ସୀମାରେ ସୁରକ୍ଷା ବଳଙ୍କୁ ସାହାଯ୍ୟ କରିବ ବୋଲି କୁହାଯାଉଛି। ନମ୍ବର 15, ବେଙ୍ଗାଲୁରୁକୁ 6 ୱିକେଟ୍ରେ ମାତ୍ ଦେଇ ପ୍ଲେ ଅଫ୍ 2ରେ ପ୍ରବେଶ କଲା ହାଇଦ୍ରାବାଦ। ଆଇପିଏଲ୍ 13ର ସଂଘର୍ଷପୂର୍ଣ୍ଣ ଏବଂ ରୋମାଞ୍ଚକର ଏଲିମିନେଟର ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁକୁ 4 ୱିକେଟ୍ରେ ପରାସ୍ତ କରି ପ୍ଲେ ଅଫ୍ 2ରେ ପ୍ରବେଶ କରିଛି ସନ୍ରାଇଜର୍ସ ହାଇଦ୍ରାବାଦ। ଦଳର ବିଜୟରେ ବୋଲର ପ୍ରମୁଖ ଭୂମିକା ନିଭାଇଛନ୍ତି। ପ୍ରଥମେ ବ୍ୟାଟିଂ କରି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଦଳର ଏବି ଡିଭିଲିୟର୍ସ 56 ରନ୍ ବଳରେ ନିର୍ଦ୍ଧାରିତ ଓଭରରେ 7 ୱିକେଟ୍ ହରାଇ 131 ରନ୍ କରିଥିଲା। ଜବାବରେ ହାଇଦ୍ରାବାଦର କେନ୍ ୱିଲିୟମସନଙ୍କ ଲଢୁଆ 50 ରନ୍ର ଇନିଂସ ବଳରେ 19 ଓଭର 4ଟି ବଲ୍ରେ 6 ୱିକେଟ୍ ହରାଇ ଏହି ବିଜୟ ହାସଲ କରିନେଇଛି। ରବିବାର ଦ୍ୱିତୀୟ ପ୍ଲେ ଅଫ୍ ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ସନ୍ରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ମୁକାବିଲା ହେବ। ବିଜୟୀ ଦଳ ନଭେମ୍ବର 10 ତାରିଖରେ ମୁମ୍ବାଇ ଇଣ୍ଡିଆନ୍ସକୁ ଭେଟିବ। ଦେଖିବା ଶେଷ ଖବର। ରାଜ୍ୟରେ କାଲି 1494 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ସହିତ ପୁଣି 15 ମୃତ। ରାଜ୍ୟରେ ଗତକାଲି ପୁଣି 1494 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 867 ଜଣ ଥିବାବେଳେ ସ୍ଥାନୀୟ ସଂକ୍ରମିତ ଅଛନ୍ତି 626 ଜଣ। ଗତକାଲି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରେ ଅନୁଗୁଳ ଜିଲ୍ଲାରୁ 83 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 102, ବରଗଡ଼ରୁ 54, ଭଦ୍ରକରୁ 19, ବଲାଙ୍ଗୀରରୁ 79, ବୌଦ୍ଧରୁ 16, କଟକରୁ 112, ଦେବଗଡ଼ରୁ 5, ଢେଙ୍କାନାଳରୁ 28, ଗଜପତିରୁ 6, ଗଞ୍ଜାମରୁ 26, ଯାଜପୁରରୁ 37, ଝାରସୁଗୁଡ଼ାରୁ 38, କଳାହାଣ୍ଡିରୁ 35, କନ୍ଧମାଳରୁ 12, କେନ୍ଦ୍ରାପଡ଼ାରୁ 56, କେନ୍ଦୁଝରରୁ 69, ଖୋର୍ଦ୍ଧାରୁ 153, କୋରାପୁଟରୁ 21, ମାଲକାନଗିରିରୁ 18, ମୟୂରଭଞ୍ଜରୁ 93, ନବରଙ୍ଗପୁରରୁ 32, ନୟାଗଡ଼ରୁ 34, ନୂଆପଡ଼ାରୁ 55, ପୁରୀରୁ 63, ରାୟଗଡ଼ାରୁ 11, ସମ୍ବଲପୁରରୁ 39, ସୋନପୁରରୁ 12, ସୁନ୍ଦରଗଡ଼ରୁ 96 ଏବଂ ଷ୍ଟେଟ୍ ପୁଲରୁ 30 ଜଣ ରହିଛନ୍ତି। ଏଥିସହିତ ଗତକାଲି ରାଜ୍ୟରେ ପୁଣି 15 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଥିବା ନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।